So hello guys, welcome back to the channel. କେମିତି ଅଛ ସବୁ? 6 କ୍ଲାସର ଏଇ ଭିଡିଓ ଆମର ବହୁତ ପିଲା ଦେଖୁଥିଲ, ତ ମୁଁ ଭାବିଲି ଏଥିର ପ୍ରଶ୍ନ ଉତ୍ତର ଆଣିବି। ଏଇ ଚାପ୍ଟର ମୁଁ କ୍ୱେଶ୍ଚିନ୍ ଆନ୍ସର ଆଣି ଯାଇଛି। ପିଲାମାନେ, ତମେ ଚ୍ୟାନେଲକୁ ନୂଆ ଆସିଛ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ କରିବାକୁ ଭୁଲିବନି। ଠିକ ଅଛି ପିଲାମାନେ, ଆରମ୍ଭ କରିବା ଆଜିର କଣ ଫ୍ରେଣ୍ଡସିପ ଚାପ୍ଟର, ଯୋଉ ଆମର ବନ୍ଧୁର ଚାପ୍ଟର, ସାଙ୍ଗମାନଙ୍କ ଚାପ୍ଟର। ତମେ ଯୋଉ ମିଳିମିଶି ସବୁ କାମ କଣ କଣ ସବୁ କରୁଛ, ହେଲା, ଭଲ କାମ କରୁଛ, ଖରାପ କାମ କରୁଛ, ଖରାପ ସମୟରେ ରହୁଛ କି ନାହିଁ ତମ ସାଙ୍ଗ ସହିତ, ହେଲା, ଯେତେବେଳେ ତମ ସାଙ୍ଗ ବିପଦରେ ଅଛି, ତା ପାଖରେ ତମେ ରହୁଛ କି ନାହିଁ, ସେଇ ଟାଇମରେ ହେଲା ତମେ ଜାଣିବ ସେ ତମ ପ୍ରକୃତ ସାଙ୍ଗ ବୋଲି। ଯଦି ତମେ ଖରାପ ଟାଇମରେ ଅଛ, ଦେଖିଲ ତମ ସାଇକେଲ ମାନେ ଯାଉଥ ମିଶିକିରି, ତମ ସାଇକେଲରୁ ପ୍ୟାଚ୍ ହେଇଗଲା, ତ ସାଙ୍ଗ ତମକୁ ବସେଇକି ଆସୁଛି ନା ସାଙ୍ଗ ତମକୁ ଦେଖିକି ହସୁଛି ସେଇଠି, ହେଲା। ଜାଣିବା ପିଲାମାନେ, ଜଲ୍ଦି ପଳେଇ ଆସ ଆଜିର ଏ ଭିଡିଓ। ହେଲା, ଆରମ୍ଭ କରିବା। ଯୋଉ ପ୍ରଥମେ ଦେଖ, ମୁଁ କହିଦେଇଥିଲି ଆଗରୁ ଷ୍ଟୋରି ପଢେଇଥିଲି। ଷ୍ଟୋରି ଯୋଉମାନେ ପଢିନ, ଚ୍ୟାନେଲରେ ଅଲରେଡି ଆଭେଲେବଲ ଅଛି ପିଲାମାନେ, ଯାଇକି ତମେ ପଢିପାରିବ। ଷ୍ଟୋରି ଥିଲା ତିନି ଜଣ ସାଙ୍ଗ, ଜଣେ କଇଁଛ, ଆଉ ଜଣେ ହରିଣ, ଆଉ ଜଣେ କାଠହଣା ଚଢେଇ। ତିନି ଜଣ ସାଙ୍ଗ ଥିଲେ, ବଢିଆ ସାଙ୍ଗ ଥିଲେ। ହେଲା, ଦେଖ ପିଲେ, ଆଉ ଟିକେ ମନେ ବି ପକେଇ ଦଉଛି ଷ୍ଟୋରିଟା। ଏବେ ନିଆଁ ଯାଇକି ବଢିଆ ପୁରା କଥାବାର୍ତ୍ତା ହଉଛି ତିନି ଜଣ ଯାକ। ଠିକ ଅଛି। ଆଉ ସେମାନଙ୍କ କଣ ଥିଲା, ସିଏ କିଏ ପାଣିରେ ରହେ, କିଏ ଗଛରେ ରହେ, କିଏ ଜଙ୍ଗଲରେ ରହେ। ହେଲା, କ୍ୱେଶ୍ଚିନ୍ ଆନ୍ସର କରିବା ପିଲାମାନେ। ଲେଖା ହେଇଛି ଇନ ଦ ଷ୍ଟୋରି। ହେଲା, ଫାର୍ଷ୍ଟ ଦେଖିଦିଏ ପିଲାମାନେ, ଆମର କଣ ନା ସ୍କ୍ରିନରେ ପ୍ରପରଲି ଭିଜିବୁଲ ଅଛି ନା ନାହିଁ? ସବୁ ପ୍ରପରଲି ଭିଜିବୁଲ ଅଛି। ବହୁତ ଭଲ କଥା, ବହୁତ ଖୁସିର କଥା। ଆଉ ଆଜି ହେଲା ବହୁତ ଖୁସିର ଦିନ, ପିଲାମାନେ ପୁରା ଖୁସିରେ ପଢୁଛନ୍ତି। ହେଲା, in the story, who are the three friends and who did they live? ସିଏ କହୁଛି ଏଇ ଗପରେ ତିନି ଜଣ କିଏ ଥିଲେ? ତିନି ଜଣ କିଏ ଥିଲେ ପିଲେ? ମୁଁ ଏଠି ଉତ୍ତର ତମ ବାହାର କରିଛି ଟାଇପ କରି ନିଜେ ବହୁତ କଷ୍ଟରେ। ହେଲା ନା, in the story, who are the three friends? କିଏ କିଏ ଥ୍ରୀ ଫ୍ରେଣ୍ଡସ୍ ଥିଲେ? ଆମର ଉଡପିକର ଥିଲା, ଉଡପିକର ହେଲା, ଆଉ ଉଡପିକର କାଠହଣା ଚଢେଇ କହୁଛ, ଆଉ ଗୋଟେ ଡିଅର ଥିଲା, ଆଉ ଗୋଟେ ଟର୍ଟଏସ୍ ଥିଲା। They are lived in together forest near the lake. ମାନେ ଲେକ୍ ମାନେ କଣ? ବନ୍ଧ ପାଖରେ ତିନି ଜଣ ଯାକ ରହୁଥିଲେ। କିଏ? ଉଡପିକର, ଡିଅର, ଟର୍ଟଏସ୍। ଜାଣିଛ ପିଲାମାନେ, ଟର୍ଟଏସ୍ ମାନେ କଇଁଛ, ଡିଅର ମାନେ ହରିଣ, ଉଡପିକର ମାନେ କାଠହଣା ଚଢେଇ। ସେକେଣ୍ଡ କ୍ୱେଶ୍ଚିନ୍ ପିଲାମାନେ ତମର ଦେଇଛି, କଣ ଦେଇଛି ନା ଦେଖ sir, how did the hunter know about the presence of deer? ନା ହଣ୍ଟର କେମିତି ଜାଣିଲା, ଯୋଉ ଶିକାରୀ ଆସିଥିଲା ଶିକାର କରି ଜଙ୍ଗଲକୁ, ସେ କେମିତି ଜାଣିଲା ଏଠି ଗୋଟେ ହରିଣ ଅଛି? କେମିତି ଜାଣିଲା ବୋଲେ ନା the hunter knew about the deer presence because footprints slot near the water hole where the deer came to drink. ଯେତେବେଳେ ଆମ ହରିଣ, ଦେଖ, କ୍ୱେଶ୍ଚିନ୍ ଆନ୍ସର ଦେଖେଇ ଦେଇଛି, କ୍ୱେଶ୍ଚିନ୍ ବୁଝାଉଛି ଆନ୍ସରଟା, ଉତ୍ତରଟା। ଯେତେବେଳେ ହରିଣ ପିଇ ଆସୁଛି ପାଣି, ଯେତେବେଳେ ହରିଣ ପିଇବାକୁ ଆସୁଛି, କଣ ପିଇବାକୁ ଆସୁଛି? ପାଣି ପିଇବାକୁ ଆସୁଛି। ହେଲା, ତା ଯୋଉ ଗୋଡ ଚିହ୍ନ ଗୁଡାକ, ପାଦ ଚିହ୍ନ ଗୁଡାକ ଦେଖୁଛ, ସେକୁ ଦେଖିକିରି କଣ ଶିକାରୀ ଆସିଛି। ଯେତେବେଳେ ହରିଣ ପିଇବାକୁ ଆସୁଛି, ସେ ଯୋଉ ପାଦ ଚିହ୍ନକୁ ଦେଖିକି ଆମ ଶିକାରୀ ଆସିଛି। ସେଇଟା ତମେ ଇଂଲିଶରେ ଲେଖା ହେଇଛି ପିଲାମାନେ। ହେଲା, the trap was made by କଣ? କାହା ଦ୍ୱାରା ଟ୍ରାପ ଟା କଣ, କୋଉଥିରେ ଟ୍ରାପ ତିଆରି ହେଇଥିଲା? ଅପସନ ଦିଆଯାଇଛି ତମର, ଦେଖିଦିଅ, ପ୍ଲାଷ୍ଟିକ, ଲେଦର, ଥ୍ରେଡ, ଜୁଟ। ହେଲା, କୋଉଥିରେ କରାହେଇଛି ନା ଲେଦରରେ ବନା ହେଇଛି ବୋଲି ତମ ବହିରେ ଦେଇଛି। ଏତିକି ଥିଲା। ତାପରେ ଦେଖିବା 4 ନମ୍ବର କ୍ୱେଶ୍ଚିନ୍ କଣ ଦେଇଛି ପିଲାମାନେ। The opposite meaning of the word unfortunately. Unfortunately opposite meaning କଣ ହବ ବୋଲେ ଫର୍ଚୁନେଟଲି ହବ, ଅବଭିୟସଲି ଫର୍ଚୁନେଟଲି ହବ। କଣ ହବ ନା ଫର୍ଚୁନେଟଲି ହବ। Do you think his friends were able to help him? 5 number, why did the deer cry out? ମାନେ ଆମର ହରିଣ କଣ ପାଇଁ କାନ୍ଦିଲା ପିଲେ? ଦେଖ, ଲେଖା ହେଇଛି। ହେଲା, the deer cried out because he was caught in the hunter trap. ହେଲା, it was caught in the hunter's trap and was in pain and fear, calling for its friend to come and help. ସେ କଣ ପାଇଁ କାନ୍ଦୁଥିଲା ନା ସେ ଟ୍ରାପ ଭିତରେ ପଶିଗଲା, ହଣ୍ଟର ଯୋଉ ଭିତରେ ପଶିଗଲା, ସେଇଟା ମାନେ କାନ୍ଦିଲା। ହେଲା, କାନ୍ଦିଲା କାନ୍ଦିଲା ଆଉ କାନ୍ଦିକି ତା ସାଙ୍ଗମାନଙ୍କୁ ଡାକିଲା ତାକୁ ସାହାଯ୍ୟ କରିବା ନେଇ। କେତେବେଳେ କାନ୍ଦିଲା? ଯେତେବେଳେ ସେ ଭିତରେ ପଶିଗଲା ହଣ୍ଟର ଟ୍ରାପ, ଯୋଉଟା ଲେଦରରେ ବନା ହେଇଥିଲା। ହେଲେ ପିଲାମାନେ, ତାପରେ କଣ କହୁଛି? Do you think his friend were able to help him? ତମେ କଣ ଭାବୁଛ ତାଙ୍କ ସାଙ୍ଗମାନେ ତାକୁ ସାହାଯ୍ୟ କରିବେ? ହଁ, ଭାବୁଛି ଆମେ ତାଙ୍କ ସାଙ୍ଗମାନେ କଣ ସାହାଯ୍ୟ କରିବେ ବୋଲି। ଲେଖା ହେଇଛି, yes, his friends were able to help him. ତାଙ୍କ ସାଙ୍ଗମାନେ ହେଲ୍ପ କରିବେ। According to the text ନା କଣ ନା snippet at the bottom, the tortoise worked to chew through the trap. ହେଲା, ତାପରେ କଣ କହୁଛି? According to the poet, ଆମର ଯୋଉ ଟର୍ଟୋଇଜ କଣ ଯୋଉ ଟ୍ରାପ ଟାକୁ ଚାବି ଚାବି ଭାଙ୍ଗିବ ଆଉ while the woodpecker flew off distract the hunter and delay him to reaching the trap. ସେମାନେ ପ୍ଲାନିଂ କରିଥିଲେ କଣ ପଏଟରେ ନା ଆମର କଇଁଛ ଚାବି ଚାବି ଛିଡଉଥିବ ଜାଲଟାକୁ ଆଉ କାଠହଣା ଚଢେଇ ତାକୁ ଡିଷ୍ଟ୍ରାକ୍ଟ କରୁଥିବ, ତାକୁ କଣ ତା ମାନେ ଯେତେବେଳେ ଜଙ୍ଗଲକୁ ଆସିବାକୁ ଚେଷ୍ଟା କରିବ, ତାକୁ ତା ମନଟାକୁ ମାନେ ତାକୁ ଡାଇଭର୍ଟ କରୁଥିବ, ହେଲା, ଅଲଗା ଆଡେ ଭାବିବାକୁ ଚେଷ୍ଟା କରୁଥିବ, ଅଟକଉଥିବ ତାକୁ ଏଇ ଲେଟରେ ଆସିବ ବୋଲି। ଠିକ ଅଛି ପିଲାମାନେ, ବୁଝି ହେଲା? ହେଲା, ତାପରେ ଦେଖିବା କଣ ଅଛି ଦେଖିବା। ତାପରେ ନା କଣ ଅଛି ଆମର 6 ନମ୍ବର ସରିଲା ପିଲେ। 6 ନମ୍ବର ସରିଲା ପରେ ନେକ୍ସଟ ଦେଖିବା କଣ କ୍ୱେଶ୍ଚିନ୍ ଅଛି। ନେକ୍ସଟ କଣ ଅଛି? What did the woodpecker suggest to the tortoise? ଆମର ଯୋଉ ଉଡପିକର କାଠହଣା ଚଢେଇ କଣ ସଜେଷ୍ଟ କଲା ଟର୍ଟୋଇଜ କଇଁଛକୁ? ସିଏ ସଜେଷ୍ଟ କଲା, the woodpecker suggest to the tortoise that while he flew to the hunter's house to stop him from coming to the forest, ନା କଣ ସଜେଷ୍ଟ କଲା? ତାକୁ କହିଲା କି ମୁଁ ଯାଉଛି ଶିକାର ଘରକୁ, ତାକୁ ଅଟକେଇବି ଫରେଷ୍ଟକୁ ଆସିବା, ଜଙ୍ଗଲକୁ ଆସିବା ଲାଗି। The tortoise should use his hard beak to ହଁ ନା gnaw through the leather thongs of the trap, sorry, trap to free their friend and antelope. ହେଲା, ତମ ଅନୁସାରେ ଟିକେ ହାର୍ଡ ହାର୍ଡ ୱାର୍ଡ ମିନିଂ ଆଡ କରିଦେଇଛି ନୂଆ ନୂଆ ଜିନିଷ ଜାଣିବ ବୋଲି। ତ ଦାନ୍ତରେ ସେ ଚାବିକି ଛିଡେଇବ ବୋଲି ସେଇଟା ଖାଲି ଲେଖା ହେଇଛି। ଦାନ୍ତରେ ସେ ଚାବିକି ଛିଡେଇକି ସେ ବାହାର କରୁଥିବ, ଟ୍ରାପ ରୁ ଫ୍ରି କରୁଥିବ। ଆଉ ମୁଁ ସେ କାଠହଣା ଚଢେଇ କହିଲା ମୁଁ ଯାଇକି ଶିକାରୀ ପାଖରେ ତାକୁ ଅଟକେଇବି। ଆଉ ତାକୁ କହିଲା ତୁ ଯାଇକି ତାକୁ ଟ୍ରାପ ଟାକୁ ଦାନ୍ତରେ କଣ ଚାବିକି ଛିଡଉଥିବ। Why did hunter stay in his house? କଣ ପାଇଁ ନା the hunter stay in his house because the woodpecker flew at him and struck him every time he tried to leave through the front. ହେଲା, କଣ ପାଇଁ ଷ୍ଟେ କଲା? ହେଲା ନା ଯେତେବେଳେ ସିଏ ଘରର ଆଗ ପଟୁ ପଛ ବାଟୁ ବାହାରେ, ତାକୁ କିଏ ଆମର ଉଡପିକର ଆସିକି ଖୁମ୍ପେ, ହେଲା, ଅଟକାଏ। ତ believing it was an ill omen or a bad sign, the hunter decide to wait inside for a while before trying again. ସେ ବିଶ୍ୱାସ କଲା ଏଇଟା ଗୋଟେ ଖରାପ ମାନେ ସଂକେତ ବୋଲି, ସେଥିପାଇଁ ସେ ଭାବିଲା କି କିଛି ସମୟ ରହିବି ବୋଲି ଘରେ। ହେଲା, ତାପରେ "Be aware, the hunter is approaching." Who said this? କିଏ କହିଲା ନା ଏଇଟା କହିଲା ଉଡପିକର ଅବଭିୟସଲି। ହେଲା, this was said by woodpecker. He flew back to the forest to warn the tortoise and the antelope that the hunter had finally left his house and was coming toward the trap. ସେ କହିଲା କଣ ପାଇଁ ନା କଇଁଛ ଚାବିକି ଛିଡଉଥିଲା, ସେଥିପାଇଁ ସେ କଣ ଚିଲେଇଲା କଣ ନା ଦ ବି ଆୱାର ମାନେ କଣ ସତର୍କତାରେ ରୁହ, ବି ଆୱାର ମାନେ ସତର୍କତାରେ ରୁହ, ନା ହଣ୍ଟର ଆସୁଛି ମାନେ ହଣ୍ଟର ଆପ୍ରୋଚିଂ। ଠିକ ଅଛି। ତାପରେ ଦେଇଛି ଡ୍ୟାସ ପୂରଣ ଦେଇଛି ପିଲାମାନେ, 4 5 ର ଡ୍ୟାସ ପୂରଣ। ଫାର୍ଷ୍ଟ ଡ୍ୟାସ ପୂରଣ ଦେଖ, ଫାର୍ଷ୍ଟ ଡ୍ୟାସ ପୂରଣ ହବ the deer hide himself in କଣ ନା ଏ ଥିକେଟ ରେ ତାକୁ ସେ ଲୁଚି ପଇଲା। ତା ଟର୍ଟୋଇଜ ହାଇଡ, ସେ କୋଉଠି ଲୁଚିଲା ନା ପାଣି ଭିତରେ ଲୁଚି ପଇଲା। Woodpecker flew away the top of the tree. ଠିକ ଅଛି, ଡ୍ୟାସ ପୂରଣ ହେଇଗଲା, ଡ୍ୟାସ ପୂରଣ। ତାପରେ what did they decide to finally? Last କଣ ଡିସାଇଡ କଲେ? They decide to live together happily and stay friends for the rest of their lives, always looking out for one another. ସେ କହୁଛି what did they decide to finally? Last କଣ ଡିସାଇଡ କଲେ? ଲାଷ୍ଟ ଡିସାଇଡ କଲେ ନା decide to live together happily and ଖୁସିରେ ଏକାଠି ରହିବେ ବୋଲି and stay friends for the rest of their life, ଆଉ ମାନେ ଜୀବନର ବାକି ସମୟ ତିକ ସାଙ୍ଗ ହେଇକି ମିଳିମିଶି ରହିବେ ବୋଲି କହୁଛି। ଆଉ always looking out for one another ମାନେ ପରସ୍ପରକୁ ଦେଖୁଥିବେ ବୋଲି କହୁଛି। ହେଲା, ଲାଷ୍ଟରେ। ତାପରେ ସରିଲା ପିଲାମାନେ। ତାପରେ ଲେଟସ୍ ଥିଙ୍କ ରେ ଦେଖିବା ଏକର first rabbit passage based question. Who was shocked and why? କିଏ ସେ ସକ୍ ହେଇଗଲା, କିଏ ଆଶ୍ଚର୍ଯ୍ୟ ହେଇଗଲା, କଣ ପାଇଁ ହେଲା? The deer was shocked because he had been caught in a massive trap. ଆମର କି ହରିଣ ଆଶ୍ଚର୍ଯ୍ୟ ହେଇଗଲା କଣ ପାଇଁ? ସେ ଗୋଟେ ମାସିଭ ବହୁତ ବଡ ଟ୍ରାପ ରେ ଫସି ଯାଇଥିଲା ବୋଲି। ଠିକ ଅଛି ପିଲେ। ତାପରେ ସେକେଣ୍ଡ ଦେଇଛି ଦ ୱାର୍ଡ ଅପୋଜିଟ। ଟ୍ରାପ ର ଅପୋଜିଟ କଣ ହବ? ରିଲିଜ। ଟ୍ରାପ ମାନେ ଫସିଯିବା, ରିଲିଜ ମାନେ ଛାଡିଦେବା, ଅପୋଜିଟ ମାନେ ବିପରୀତ। ତାପରେ କଣ? The woodpecker flew down from the top of the tree. ହଁ, ତାପରେ ଉତ୍ତର ଦେଇଛି ଆମର, ଇଏ ଦେଇଛି ପାସେଜ ବେସଡ କ୍ୱେଶ୍ଚିନ୍ ନା, ଦେଇଛି the woodpecker flew down from the କଣ ଟପ୍ ଅଫ the tree. ଠିକ ଅଛି। ତାପରେ ଲେଖା ହେଇଛି କଣ? Woodpecker is dash friendly ନା ଅନଫ୍ରେଣ୍ଡଲି? ଫ୍ରେଣ୍ଡଲି। ଠିକ ଅଛି ପିଲାମାନେ। ତାପରେ ଦେଖିବା ବି ବିଟ୍ ରେ କଣ ଅଛି? I, how did deer make the hunter startled? ଦେଖିଦବା କେମିତି କରିଛି। The deer pretend to be dead, the deer pretend to be dead when the hunter got close and united trap ହେଲା, untied, sorry, united କହିଦେଲି, untied ମାନେ ବାନ୍ଧା ହେଇନଥିବ ଯୋଉ ଟ୍ରାପ ଟା ହେଲା। The deer pretend to be dead, deer ଟା କଣ ମରିଗଲା ପରି ଆକ୍ଟିଂ କଲା when the hunter got close and untied the trap. ଯେତେ ପର୍ଯ୍ୟନ୍ତ କି ହଣ୍ଟର untied trap ଟାକୁ untied କରିନି, ସେ ଡିଅର ଟା କଣ ମରିଲା ପରେ ଆକ୍ଟିଂ କଲା। ଠିକ ଅଛି। The deer suddenly jumped and ran away, which startled the hunter. ହେଲା, ତାପରେ ଡିଅର କଣ ଖୋଲି ସାରିଲା, ସେ ସଡନଲି କଣ ଦୌଡ଼ିକି ଜମ୍ପ କରି ପଳେଇଲା। ତାପରେ 3 ନମ୍ବର କଣ ନା ଦ ୱାର୍ଡ ହେଲା ଦ ଆମର are the tortoise, the woodpecker and deer true friends and how? ତାପରେ ଦେଇଛି second bit, the write the word which in the story last paragraph similar in meaning to the disappointed. ହେଲା, disappointed meaning ସହିତ ସମାନ ହବ ବୋଲି କହୁଛି। ଦେଖିବା ପିଲେ ନା ହାଉ ଦେଖିବା ସେକେଣ୍ଡ ନା ଦ ୱାର୍ଡ ହେଲା sad or dejected ହେଲା, similar to disappointed depending on the specific version of the text but often sad. ହେଲା, word similar to disappointed ମାନେ କଣ? Sad. ଆମର ଲାଷ୍ଟ କି ଶିକାରୀ disappointed ହେଇଗଲା ମାନେ ଦୁଃଖିତ ହେଇଗଲା। ତାପରେ କଣ? Are the tortoise, the woodpecker and the deer true friends and how? ତ ଏଇ ଗପ ପଢି ସାରିଲା ପରେ ତୁମେ କଣ ଭାବୁଛ ମାନେ ତିନି ଜଣ ଟ୍ରୁ ଫ୍ରେଣ୍ଡ, ସତ ସାଙ୍ଗ ବୋଲି, ଆଉ କେମିତିକା ହେଲା? ତ yes, they are true friends ଜାଣିଲେ ଆମେ। They proved his by risking their lives to save each other. The woodpecker delayed the hunter and the tortoise worked hard, bite through the trap to free the deer. ହେଲା, ସେ କହୁଛି ହଁ, ସେମାନେ ତିନି ଜଣ ସତ ସାଙ୍ଗ ଆଉ ଟ୍ରୁ ଫ୍ରେଣ୍ଡସ୍। ସେମାନେ ପ୍ରୁଭ କରି ଦେଖେଇଲେ କି ନା ତାଙ୍କ ଲାଇଫ କୁ ରିସ୍କ ରଖିକି ତା ସାଙ୍ଗକୁ ବଞ୍ଚେଇଲା। ଆଉ ରିସ୍କ କେମିତି ରଖିଥିଲେ? ଉଡପିକର ଅଟକେଇଥିଲା କାହାକୁ? ହଣ୍ଟରକୁ। ଆଉ ଟର୍ଟୋଇଜ ତା ଦାନ୍ତରେ ଟ୍ରାପ କୁ ଛିଡଉଥିଲା। ଠିକ ଅଛି ପିଲାମାନେ। ତାପରେ ଦେଖ, ଗୋଟେ ତମର ଦେଇଛି ଜମ୍ବଲ ୱାର୍ଡ ବକ୍ସ ଦେଇଛି, ଏଠି ୱାର୍ଡ ଗୁଡା ଫୁଲ କରିବ। ହେଲା, କୋଡେ କୋଡେ ଦେଖ, ଆମର ଏକରେ କାହାକୁ ଫୁଲ କରିବ? ଏକରେ ହେଲା କଣ ଏକ ଅପୋଜିଟ ପୁଣି ଫିଲ୍ କରିବ। ସେ କହିଛି ଏଠି ଯୋଉ ଦେଇଛି ୱାର୍ଡ ଗୁଡାକ, ତାର ଅପୋଜିଟ ଗୁଡାକ ଏ ଭିତରେ ଫୁଲ କରିବ। ଠିକ ଅଛି। ଅପୋଜିଟ ବୋଲେ ବିଜିର ଅପୋଜିଟ କଣ? ବିଜି ମାନେ ବ୍ୟସ୍ତ, ବ୍ୟସ୍ତର ଅପୋଜିଟ କଣ? ଫ୍ରି ହେଇଯିବା। ତ ଫାଷ୍ଟ ର କଣ ହବ? ଫ୍ରି ହବ। ଏଇଟା FREE, FR, ଆଉ ଟିକେ ଛୋଟିଆ କରିଦେ ପେନଟା ପିଲେ, ପତଳା କରିଦବା। ହେଲା, FREE କଣ ଇ, ସରି, FRE ନା F, ଏଟା ରିଭେ ଦଉଛି, ଭଲ ଲାଗେନି। FRE ନାଇଁ, ଆଉ ଗୋଟେ ପେନସିଲ ନେଇଯାଅ, ନହେଲେ ପେନସିଲ ନେଇଗଲେ ଠିକ ହବ। ପେନସିଲ ଏଇଟା ନେଇଯାଅ, FRE, ଠିକ ଅଛି ପିଲାମାନେ। କଣ ନା ଫ୍ରି ହେଲା। ତାପରେ ଦେଇଛି ସେକେଣ୍ଡ, କ୍ୱିକଲି ର ଅପୋଜିଟ କଣ ହବ? କ୍ୱିକଲି ମାନେ ସ୍ପିଡ, ତା ଅପୋଜିଟ କଣ? ସ୍ଲୋ ହବ। ହେଲା, ସେକେଣ୍ଡ କଣ ଅଛି? ଦୁଇ, ଏଠି ସ୍ଲୋଲି ହବ। ସ୍ଲୋଲି ଲେଖିପାରିବ SLO SLOWLY। ଠିକ ଅଛି। ତାପରେ ଆୱେର ର ଅପୋଜିଟ, ଆୱେର ମାନେ କଣ? ସତର୍କତା ରୁହ। ସତର୍କତା ନ ରହିବାଟା କଣ? ଅନଆୱାର। ଅନଆୱାର ଏଠି ହେବ UNWARE, ARE ଆଉ କଣ UNA, ସରି, ଏ ଛାଡ଼ିଦେଲି, UNAWARE, unaware ହେଲା, ARE ଆଉ ଇଏ ଲେଖିବ ଆଉ। ଠିକ ଅଛି। ତାପରେ ବ୍ୟାକ ର ଫ୍ରଣ୍ଟ, ଆରେ ବ୍ୟାକ ମାନେ ପଛ, ଫ୍ରଣ୍ଟ ମାନେ ଆଗ। ତ 4 ନମ୍ବର, 4 ନମ୍ବର, 1 2 3 4, FRONT, FRONT। ଠିକ ଅଛି। ସେହିପରି କରେଜ, କରେଜ ର କଣ ହବ ନା ଡିସକରେଜ। 5 ନମ୍ବର କଣ? 5 ନମ୍ବର ଅଛି, ଲେଖିବ ଡିସକରେଜ, DISCE, ତାପରେ କଣ DISCORO A FRA, FRE ଛାଡ଼ିରେ, ଟିକେ ରହ, ଟିକେ ରହ, FRE ରେ ଡବଲ ଲେଖିଦେଇଛି F। ହେଲା, ଏଟା ତ ମୁଁ ଛାଡ଼ି ଦେଇଛି କଣ ଏକରେ FRRE ରହିଲା ଏଠି, ଏଟା ଫ୍ରଣ୍ଟ FRONT, ଆଉ କଣ ଏଟା ଆମର ଡିସ୍କରେଜ DIS courage, ତାପରେ କରେଜ ର ଓଲିଆ ଉଲ୍ଟା ନା COURAGE, ଠିକ ଅଛି। ତାପରେ ରହିଲା ପେନ୍। ପେନ୍ ମାନେ କଷ୍ଟ, ତମେ କଷ୍ଟ ପାଉଛ, ହେଲା। ପେନ୍ ମାନେ କଷ୍ଟ। ତାପରେ ପେନ୍ ମାନେ ଯଦି କଷ୍ଟ, ତାର ଅପୋଜିଟ କଣ ନା ପ୍ଲେଜର। ଆରେ, କଷ୍ଟର ଅପୋଜିଟ କଣ? ପ୍ଲେଜର। ପ୍ଲେଜର ମାନେ ଖୁସି ହେବା। ହେଲେ ପ୍ଲେଜର ଏଠି ଲେଖିବି 6 ନମ୍ବର, PLEASURE। ଗୋଟେ ରହିଗଲା ଏଇଠି, PLEA, ହଁ, PLE, ଓ ଇ ଛାଡ଼ି ମୁଁ କହିଲି କଣ ଗୋଟେ ରହିଗଲା। ହେଲା, PLEASURE। ପୁଣି ଗୋଟେ ଛାଡି ହେଇଗଲା, ଗୋଟେ ବକ୍ସ କଣ ପାଇଁ ରହିଗଲା? ହଉ, ହେଲେ ବୁଝିହେଲା ପିଲେ? ବୁଝିହେଲା? ଏ ତମର ଥିଲା ୱାର୍ଡ ଆଉ ଅପୋଜିଟ ଗୁଡାକ ଏମିତି ଲେଖିବ ବୋଲି କହିଦେଲି ପିଲାମାନେ। ଆଉ ଏପଟେ ଉତ୍ତର ବି ଦେଇଛି, 1, 2, 3, 4, 5, 6 ର ଲେଖି ଦେଇଛି। ତାକୁ ତମେ ପଜ କରି ଭିଡିଓ ଅଟକେଇ ବି ଲେଖି ପାରିବ। ତେବେ now make sentence by using words you have got from the puzzle. ଏଇ ପଜଲ ଯୋଉ ୱାର୍ଡ ଗୁଡାକ ପାଇଛୁ, ତାକୁ ସେଣ୍ଟେନ୍ସ ବନେଇବ ବୋଲି ସେ କହୁଛି। ଦେଖ, ସେଣ୍ଟେନ୍ସ ବନା ହେଇଛି। ଫ୍ରି ମାନେ tortoise work hard to set the deer free from the trap. ମୋ କଇଁଛ ବହୁତ ପରିଶ୍ରମ କଲା ତାକୁ ଫ୍ରି କରିବା ନାଗି ଟ୍ରାପ ରୁ। Slowly, the tortoise move very slowly compare to the deer. Deer compare to tortoise ବହୁତ ସ୍ଲୋ ଯାଏ। Unaware, the hunter was unaware that the woodpecker was watching him. ହେଲା, ସିଏ ଜାଣିନଥିଲା, ମାନେ ଅନଆୱାର କିଏ, woodpecker was watching, ମାନେ କାଠହଣା ତାକୁ ଦେଖୁଥିଲା ବୋଲି। ତାପରେ ଫ୍ରଣ୍ଟ, ଦ woodpecker କଣ ପେକ୍ଡ ହେଲା, the woodpecker pecked at the hunter when he tried to leap through the front door. ଯେତେବେଳେ ସେ ଆଗ ଡୋରରେ ଆସୁଥିଲା କିଏ? ଶିକାରୀ, ସେ woodpecker ତାକୁ ଅଟକଉଥିଲା ଖୁମ୍ପି ଖୁମ୍ପାକିରି। Discourage, the woodpecker tried to discourage the hunter from entering the forest. ହେଲା, discourage ମାନେ ଯୋଉ ଯାଉଥିବ ସେ ଭିତରକୁ, ହେଲା। ଡିସ୍କରେଜ, ମୁଁ ଗୋଟେ ସାହସିକତା, ସାହସର ଉଲ୍ଟାଟା ହେଲା କଣ? ଡିସ୍କରେଜ। ତାକୁ ଆଉ ମାନେ କଣ ଜଙ୍ଗଲକୁ ଯିବା ନାଗି ସାହସ ହେବନି, ସେଟା ଡିସ୍କରେଜ। ତ ତାକୁ ଅଟକଉଥିଲା ଜଙ୍ଗଲକୁ ଯିବନି ବୋଲି, ହେଲା। ତାପରେ ରହିଲା ପ୍ଲେଜର। ପ୍ଲେଜର ମାନେ ଖୁସି। ତ the three friends live together with a great pleasure after their escape. ସେମାନେ ଗଲା ପରେ ତିନି ଜଣ ଯାକ ବହୁତ ଖୁସିରେ ରହିଲେ, ହେଲା। ଶିକାରୀ ନାଇଁ, ସେ ବାହାରି ଗଲେ ଜାଲରୁ ସବୁ, ଖୁସି ରହିଲେ ବି କହୁଛି। ୱାର୍ଡ ବନେଇଦେଲି, ବହୁତ ସୁନ୍ଦର ସୁନ୍ଦର ୱାର୍ଡ ବନେଇଦେଲି। ତାପରେ ଲେଖା ହେଇଛି 3 ନମ୍ବର ବିଟ୍ରେ ସେଇଟା କଣ କୁହାଯାଇଛି, the words that tell about action called verbs. ହେଲା। ତାପରେ ତାର ପ୍ରେଜେଣ୍ଟ, ପାଷ୍ଟ, କଣ ପାଷ୍ଟ ପାର୍ଟିସିପଲ ଟିକେ ଦେଖିବା। Fly, flew, flown. Say, said, said. Hide, hid, hidden. ହେଲା, ପାଷ୍ଟ ଟେନ୍ସ ହେଲା। ହିଡ୍ ଯୋଉ ଲେଖା ହେଇଛି past tense. Is, was, been. ଠିକ ଅଛି ପିଲେ, ଲେଖା ହେଇଛି ଯାହା ମୁଁ ଏଇଟା କଲି ମାନେ ୱାର୍ଡସ ଗୁଡାକ ଯୋଉ ଲେଖା ହେଇଛି, ଭର୍ବ ଗୁଡାକ। The story author tell us ନା what happened before to that past form the action word past form ଲେଖିବ। Let us learn about from past tense. ଠିକ ଅଛି, ତାକୁ କହିଦେଲି ପିଲାମାନେ। ଠିକ ଅଛି। ତାର ଛୋଟ ଛୋଟ କ୍ୱେଶ୍ଚିନ୍ ଗୁଡା ଦେଇଛି, ମାନେ କରିଦିଅ ପିଲାମାନେ, ହେଲା। ଏଥିରେ ତମ ଯୋଉ ବହି କ୍ୱେଶ୍ଚିନ୍ ଥିଲା ମୁଁ ଛାଡ଼ିଦେଲି ତମ ଚାପ୍ଟରର, ଆଉ ତମେ ଖୁସି ହେଇଯାଅ। ତମ ଚାପ୍ଟର କ୍ୱେଶ୍ଚିନ୍ ଆନ୍ସର ବି କରିଦେଲି। ଆଉ ତମେ ଖାତାରେ ଯାଇକି ପ୍ରଶ୍ନ ଉତ୍ତର କରିବ, ତମ ସାର୍ ମାନଙ୍କୁ ଦେଖେଇବ, ପ୍ରଶ୍ନ ଉତ୍ତର ମନେ ରଖିବ ଆଉ ପରୀକ୍ଷାରେ ଭଲ ରେଜଲ୍ଟ କରିବ। ଠିକ ଅଛି ପିଲାମାନେ, ଏଇ ଚାପ୍ଟର ଆମେ ଜାଣିଲେ କେମିତି ତାଙ୍କର ନିଜ ଜୀବନକୁ ବିପଦରେ ପକେଇକି, ମାନେ ତାଙ୍କ ଜୀବନ ପୁରା ମାନେ ଜୀବନ ବାଜିରେ ଥିଲା, ହେଲା, ମାନେ ସେ ମରିବା ଉପରେ ଥିଲା। ସେଇ ଟାଇମରେ ବିପଦରେ ପକେଇକି ସେ ତାକୁ ବଞ୍ଚେଇ ସେ ସାଙ୍ଗକୁ, ସେଇଟା ହେଲା ସାଙ୍ଗ କୁହାଯାଏ ସେ ଜିନିଷକୁ। ଆଉ ତମେ ନାଇଁ, ତମ ସାଙ୍ଗ ବିପଦରେ ଥିବ, ତମେ ହସିବ, ତାକୁ ମାନେ ଡରେ ପଳାଇବ, ହେଲା। ସିଏ ଅଛି କାଳେ ମରିକି ହେଇଯିବ, ତମେ ସେଠି ପଳେଇବ ସେଇ ଜାଗାକୁ, ନାଇଁ କି? ହେଲା, ସିଏ ସେ ମାଡ଼ ଖାଉଥିବ, ମୁଇଁ ସେଠି କାଇଁ ଯିବି, ହେଲା। ତ ଏମିତି ନାଇଁ, ସିଏ ଦେଖିଲ ଏମିତି ଏଠି କେମିତି ଆମର ଷ୍ଟୋରିରେ କେମିତି ସେମାନେ ମିଳିମିଶି ସବୁ ସେ ଜିନିଷରୁ ବାହାରିଲେ ଟ୍ରାପରୁ ଆଉ ଖୁସିରେ ରହିଲେ ଜଙ୍ଗଲରେ। କିଏ କିଏ ଥିଲେ ନା କଇଁଛ, କାଠଣା ଚଢେଇ ଆଉ ଗୋଟେ ହରିଣ ବସିକି ଷ୍ଟାର୍ଟିଂରେ କଣ ନିଆଁ ଶିଖାଉଥିଲେ। ଠିକ ଅଛି ପିଲାମାନେ, ଦେଖା ହବା ନେକ୍ସଟ ଭିଡିଓରେ, ନେକ୍ସଟ ଅଧ୍ୟାୟରେ। ଜୟ ଜଗନ୍ନାଥ।